ବୁଢ଼ାରୀ ତ ମମତା ଦିଦି, ବେଣ୍ଟ ଟିକିଏ, ବେଣ୍ଟ ଯେଉଁ ବେଣ୍ଟ ବାଉଁଶ ଟିକିଏ ଆମର ଏଠାର ତଥାକଥିତ କିଛି ସେବାୟତ ଜଗନ୍ନାଥ ଧାମ କରିକିରି ଆଗାମୀ ଦିନରେ ପ୍ରମାଣିତ କରିବା ଜଗନ୍ନାଥ ହେଉଛନ୍ତି ବଙ୍ଗୀ ଓଡ଼ିଆ ବଙ୍ଗାଳୀମାନଙ୍କର ଦେବତା, ଆଉ ଏଇଠି ପ୍ରତିଷ୍ଠା ଲାଭ କରିଥିଲେ। ଇଏ ଏକ ଚକ୍ରାନ୍ତ ଯେ ତାଙ୍କ ସାମଗ୍ରିକ ମନ୍ଦିର ନିର୍ମାଣ ଖର୍ଚ୍ଚ ଏତିକି, ମାତ୍ର ତମର ବେଢ଼ା ଚାରିପଟେ ଯେଉଁ ବିକାଶ କଲ ତା ଖର୍ଚ୍ଚ 4200 କୋଟି। ଇଏ ସବୁ ଚକ୍ରାନ୍ତ। ଓଡ଼ିଆ ଜାତି ଶୋଇଛି କୁମ୍ଭକର୍ଣ୍ଣ ନିଦରେ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ। ପୃଥିବୀ ଦାରୀ ବାଳବାଟି ମଣା ଉଠ ଉଠ ତୁ ଚଞ୍ଚଳ, ଖୋରଧାର ଶତ ସରଧାର ଶିର କର ଉନ୍ନତତର। ପ୍ରଥମ କଥା ହେଉଛି, ଯେତେ ବିଶ୍ୱର ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର ହେବ, ରଥଯାତ୍ରା ହେବ, ତା ସ୍ୱାଗତଯୋଗ୍ୟ। ଜଗନ୍ନାଥଙ୍କ ଯାହା ହେବ ଜଗନ୍ନାଥ ନୀତିକାନ୍ତି ଅନୁସାରେ କରାଯାଉ, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଯେପରିକି ଇସ୍କନ ଭଳିଆ ସଂସ୍ଥା ଅଦିନରେ ଅତିଥିରେ ରଥଯାତ୍ରା କରୁଥିବା ଆମେ ପ୍ରତିବାଦ କଲେ। ତେଣୁ ଯେଉଁଠି ଜଗନ୍ନାଥ ମନ୍ଦିର ହେଉ କିଛି ଆପତ୍ତି ନାହିଁ। ମାତ୍ର ଇଏ ଯେଉଁ ଜଗନ୍ନାଥ ମନ୍ଦିର, ଇଏ କ'ଣ ସେଇ ଉଦ୍ଦେଶ୍ୟରେ ହେଇଛି? ଇଏ ଭିତରେ ଏକ ଭୟଙ୍କର ଚକ୍ରାନ୍ତ। କାରଣ ଆମେ ଯଦି ଇତିହାସର ଗର୍ଭାନୁଶୀଳନ କରିବା, ତାହେଲେ ଯେଉଁ ବିଗତ 600 ବର୍ଷ ଧରି ଓଡ଼ିଶାର ଯାହା ଯାହା ସବୁ ଭଲ ତାହାକୁ କହନ୍ତି ଆମର, ଯାହା ତାଙ୍କର ଖରାପ ତାହା ହେଉଛି ଓଡ଼ିଆଙ୍କର। ସିଏ ଚୈତନ୍ୟଙ୍କର ଭଲ ନାଁଟା କ'ଣ? ବିଶ୍ୱମ୍ବର ମିଶ୍ର। ତାଙ୍କ ଘର ଯାଜପୁର। ସିଏ ଜଗନ୍ନାଥ ମିଶ୍ରଙ୍କ ପୁଅ। ଜଗନ୍ନାଥ ମିଶ୍ରଙ୍କ ବାପା ନାଁ ହେଉଛି ଉପେନ୍ଦ୍ର ମିଶ୍ର। ଉପେନ୍ଦ୍ର ମିଶ୍ର କିଏ? ଯାହା ମହାନ ପଣ୍ଡିତ ଥିଲେ। ଯାଜପୁର କୁହା ଯଜ୍ଞପୁର, ଯଜ୍ଞପୁରର ସେ ଥିଲେ ଯାଜ୍ଞିକ ପଣ୍ଡିତ। ତାଙ୍କର ଯିଏ ପିତା, ଉପେନ୍ଦ୍ର ମିଶ୍ରଙ୍କର ଯିଏ ପିତା ମୁରାରୀ ମିଶ୍ର, ସିଏ ମଧ୍ୟ ମହାନ ପଣ୍ଡିତ ଥିଲେ। କପିଳେନ୍ଦ୍ର ଦେବ ଜଗନ୍ନାଥ ମିଶ୍ରଙ୍କୁ ତଡ଼ିପାର କଲେ। ସେ ଇତିହାସ ଅଛି। ଓଡ଼ିଶା ବିହାର ବିଧାନସଭାରେ 1912 ମସିହାରେ ଇତିହାସ କହିଥିଲେ ମହାନ ଐତିହାସିକ ଗବେଷକ ଗୋପବନ୍ଧୁଙ୍କର, ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କର ଐକାନ୍ତିକ ଅନୁଗତ ସେ ହେଉଛନ୍ତି ଜଗବନ୍ଧୁ ସିଂ। ପ୍ରାଚୀନ ଉତ୍କଳ ମଧ୍ୟ ଲେଖିଦେଇକି ଯାଇଛନ୍ତି ତା ପରିଚୟ। କହିଲେ ସିଏ ହେଉଛନ୍ତି ବଙ୍ଗାଳୀ। ସେଇଠୁ ଯଦି କବିରାଜ ଜୟଦେବଙ୍କୁ କରିଦେଲେ ଯେ ବଙ୍ଗୀୟ। ଆମେ ସବୁ ଯୁବକ ସମୟରେ 1992 ମସିହା ଫେବୃଆରୀ 3 ତାରିଖ ଶନିବାର, ସେତେବେଳେ ଏତେ ଦୃଶ୍ୟ ଶ୍ରାବ୍ୟ ବା ଟିଭି ନଥିଲା, ଦୁଇଟି ଥିଲା, ଦୂରଦର୍ଶନ 1, ଦୂରଦର୍ଶନ 2। ଦୂରଦର୍ଶନ 2ର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଫେବୃଆରୀ 3 ତାରିଖ ଶନିବାର ରାତି 8:30 ବେଳେ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁ ହେଲା ତାନାବାନା। ସେ ତାନାବାନା କାର୍ଯ୍ୟକ୍ରମରେ ଘୋଷଣା କରିଦିଆଗଲା ଯେ ଜୟଦେବ ହେଉଛନ୍ତି ବଙ୍ଗୀୟ କବି। ଆମେ ପ୍ରତିବାଦ କଲୁ, କାରଣ ସେତେବେଳେ ବହୁତ ଦିନ ଚେଷ୍ଟା କରିଥିଲେ। କେନ୍ଦ୍ରରେ ସୂଚନା ମନ୍ତ୍ରୀ ହେଇଥିଲେ ଅଜିତ ପାଞ୍ଜା, ଜଣେ ବଙ୍ଗୀୟ, ଏବଂ ପ୍ରସାର ଭାରତୀର ଯିଏ ଅଧ୍ୟକ୍ଷ ଭାସ୍କର ଘୋଷ, ସିଏ ମଧ୍ୟ ଜଣେ ବଙ୍ଗୀୟ। ଯିଏ ଘୋଷଣା କରୁଥିଲେ ସିଦ୍ଧାର୍ଥ ବସୁ, ସିଏ ମଧ୍ୟ ଜଣେ ବଙ୍ଗୀୟ। ତିନି ବଙ୍ଗୀୟ ମିଶିଲା ପରେ ଘୋଷଣା କଲେ କବିରାଜ ଜୟଦେବ ହେଉଛନ୍ତି ବଙ୍ଗୀୟ କବି। ଆମେ ପ୍ରତିବାଦ କଲୁ, ବିରାଟ ଆନ୍ଦୋଳନ ହେଲା, ଆମେ ଜେଲ କାରାବରଣ କଲୁ। ପିଭି ନରସିଂହଙ୍କ ସରକାର ସଂସଦରେ ମଧ୍ୟ ତା ଘୋଷଣା କରାଇଲେ। ବହୁ ବାଧାନୁବାଦ ହେଲା, ବୌଦ୍ଧିକ ସଂଘର୍ଷ ହେଲା। ଶେଷରେ ବଙ୍ଗୀୟ ବୁଦ୍ଧିଜୀବୀମାନେ ଆସିଲେ, ସଂସ୍କୃତି ବିଶ୍ୱବିଦ୍ୟାଳୟ ଯେଉଁଠି ଥିଲା ପୁରୁଣା ବିଧାନସଭା ଇନ୍ଦିରା ଗାନ୍ଧୀ ବାସସ୍ଥଳ ସମ୍ମୁଖରେ, ସେ ଘୋଷଣା କଲେ। ସେତେବେଳର ଶାସକ ଦଳର ତୁଣ୍ଡ ମୁଣ୍ଡ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ଉପସ୍ଥିତିରେ ଘୋଷଣା କଲେ କବିରାଜ ଜୟଦେବ ହେଉଛନ୍ତି ଜଣେ ଓଡ଼ିଆ କବି ଏବଂ ତାଙ୍କର ଘର ହେଉଛି ପୁରୀ ଜିଲ୍ଲା 24 ନମ୍ବର ପ୍ରଗଣା କେନ୍ଦୁଲି ଗାଁରେ। କେତେ ଲଢ଼େଇ କରିବାକୁ ପଡ଼ିଲା, ନେଇଥିଲେ। 1885 ମସିହାରେ ଆମର ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରୁ ଆରମ୍ଭ କରିକିରି ଥିଲା ମହୋଦଧି, କଳିଙ୍ଗ ସାଗର, କଳିଙ୍ଗ ସାହସିକା ଓଡ଼ିଶାର, ଭାରତବର୍ଷର ନୁହେଁ, ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି ହେଲେ ଓଡ଼ିଆ। ଆମର ନୌବାଣିଜ୍ୟ ସଂସ୍କୃତିର ମାଧ୍ୟମ ଥିଲା କଳିଙ୍ଗ ମହାସାଗର। କଳିଙ୍ଗ ସାଗରକୁ ରାତାରାତି ବଙ୍ଗୋପସାଗର କରିଦେଲେ। ଆମେ ମଧ୍ୟ ବଙ୍ଗୋପସାଗର କହୁଛୁ, ବେ ଅଫ୍ ବେଙ୍ଗଲ କହି ଗର୍ବ ଅନୁଭବ କରୁଛେ। ଇଏ ଯେଉଁ ଚକ୍ରାନ୍ତ, ଇଏ ଚକ୍ରାନ୍ତର ଅଂଶ ବିଶେଷ। ଇଏ ଚକ୍ରାନ୍ତ ଅଂଶ ବିଶେଷ ହେଲା ସେ ଜଗନ୍ନାଥ ଧାମ କରିବା। ଜଗନ୍ନାଥ ଧାମ କରିକିରି ଆଗାମୀ ଦିନରେ ପ୍ରମାଣିତ କରିବା ଜଗନ୍ନାଥ ହେଉଛନ୍ତି ଓଡ଼ିଆ ବଙ୍ଗାଳୀମାନଙ୍କର ଦେବତା, ଆଉ ଏଇଠି ପ୍ରତିଷ୍ଠା ଲାଭ କରିଥିଲେ। ଇଏ ଏକ ଚକ୍ରାନ୍ତ, ଆଉ ତା ନାଁ ମଧ୍ୟ ଦିଆହେବ ଜଗନ୍ନାଥ ଧାମ। ଜଗନ୍ନାଥ ଧାମ କହିଲେ ଗୋଟିଏ ଧାମ, ପୁରୁଷୋତ୍ତମ ଧାମ। କେମିତି ଅପହରଣ ହେଉଛି ଧୀରେ ଧୀରେ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ବାଉଁଶକୁ କୁରାଢ଼ି ହାଣେ, ଗୋଟେ ବାଉଁଶଟି ଗୋଟେ ଅପ୍ରକଟ ଅପ୍ରକାଶ୍ୟ ଶବ୍ଦ କରିଥାଏ। ସେ ଶବ୍ଦ ହେଉଛି, ରେ କୁରାଢ଼ି, ତୁ ମୋତେ ହାଣିପାରିବୁ ନାହିଁ, ହାଣି ପାରନ୍ତୁ ନାହିଁ, ଯଦି ତୋ ପଛରେ ମୋ ଭାଇ ନଥାନ୍ତା। ଆଜି ଏଇଭଳି ଏକ ଭାଣ୍ଡାମି ଚକ୍ରାନ୍ତ ଆମର ଓଡ଼ିଆ ଜାତିର ପ୍ରତିଭା ଯେଉଁ ପରିଚିତର ଯିଏ ପ୍ରତିଭୁ, ଆମର ଆରାଧ୍ୟ ସେ ପ୍ରଭୁ ଜଗନ୍ନାଥଙ୍କୁ ଅପହରଣ କରି ନେବାର ଇଏ ଏକ ଚକ୍ରାନ୍ତ। ଏଇ ଚକ୍ରାନ୍ତରେ ସାମିଲ କିଏ ହେଇଛି? କିଏ ହେଇଛନ୍ତି? କୁରାଢ଼ି ତ ମମତା ଦିଦି, ବେଣ୍ଟଟି କିଏ? ବେଣ୍ଟ ଯେଉଁ ବେଣ୍ଟ ବାଉଁଶଟି କିଏ? ଆମର ଏଠାର ତଥାକଥିତ କିଛି ସେବାୟତ, ସେମାନେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ସେ ଜାଣିପାରୁନାହାନ୍ତି ଯେ କ'ଣ କିଭଳି ଭାବରେ ଆଜି ଆମେ ଇଏ ଶିଖ ମନାଇ ଚରଣ ପଟ୍ଟନାୟକ ମାନେ, ଯେଉଁମାନେ ଏ ଜାତିର ଚିରଶତ୍ରୁ, ଇଏ ଯେଉଁ ଚକ୍ରାନ୍ତକୁ ପଣ୍ଡ କରିବାକୁ ପଡ଼ିବ। ଏବଂ ପରୋକ୍ଷରେ ଆଉ ଗୋଟେ ସୂଚନା ଦେଇଛନ୍ତି, ତାଙ୍କ ମନ୍ଦିର ନିର୍ମାଣର ଖର୍ଚ୍ଚ ଦେଖେଇକି ତମକୁ ମଧ୍ୟ କରେଇ ଦେଇଛନ୍ତି ଯେ ତାଙ୍କ ସାମଗ୍ରିକ ମନ୍ଦିର ନିର୍ମାଣର ଖର୍ଚ୍ଚ ଏତିକି, ମାତ୍ର ତମର ବେଢ଼ା ଚାରିପଟେ ଯେଉଁ ବିକାଶ କଲ ତା ଖର୍ଚ୍ଚ 4200 କୋଟି। ତମକୁ ଜଣେଇଦେଲେ, ତମକୁ ଅପହରଣ କରିନେଲେ। ତମର ଏଠି ଯେଉଁ ଭ୍ରଷ୍ଟାଚାର ବ୍ୟଭିଚାର ଏବଂ ସେ ସମୟରେ ଯେଉଁ ମଠ ମନ୍ଦିରକୁ ଭାଙ୍ଗିକିରି ଯେଉଁ ସମ୍ପତ୍ତି ରାତାରାତି ସବୁ ଅପହରଣ ହେଇଛି, ଜଗନ୍ନାଥଙ୍କର ଯେଉଁ ବଜ୍ର ନିରୋଧୀ ଅଷ୍ଟଧାତୁର ଯେଉଁ ତମ୍ବା ତାର ଥିଲା, ତା ଦାମ ଆନ୍ତର୍ଜାତୀୟ ବଜାରରେ ଲକ୍ଷ ଲକ୍ଷ କୋଟି ଟଙ୍କା, ସିଏ କାହିଁ? ଇଏ ସବୁ ଚକ୍ରାନ୍ତ। ଓଡ଼ିଆ ଜାତି ଶୋଇଛି କୁମ୍ଭକର୍ଣ୍ଣ ନିଦରେ। ଆଜି ମୋ ପୁଅ ଗୋଟେ ଦକ୍ଷିଣ କୋରିଆରେ ଗୋଟେ ଉଠ କଙ୍କାଳର ଗୋଟେ ଯିଏ ଓଡ଼ିଆ ଭାଷା ସାହିତ୍ୟର ସାଗ୍ନିକ ଜମଦଗ୍ନି, ଯିଏ ଆମ ସାମ୍ବାଦିକମାନଙ୍କର ଦ୍ରୋଣ ଗୁରୁ ଗୋଦାବରୀଶ ମହାପାତ୍ରଙ୍କର ସେଇ କାଳଜୟୀ ପଙ୍କ୍ତି ଆଜି ଆବୃତ୍ତି କରୁଥିଲା, ମୋର ଶୁଣିକି ଗର୍ବ ଲାଗିଲା। କହିଲା, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ, ପୃଥିବୀ ଦାରୀ ବାରବାଟୀ ମଣା ଉଠ ଉଠ ତୁ ଚଞ୍ଚଳ, ଖୋରଧାର ଶତ ସରଧାର ଶିର କର ଉନ୍ନତତର। 1930 ମସିହାର ସେ ଆହ୍ୱାନ ଆଜି ବି ଆମ କଙ୍କାଳମାନଙ୍କର ଧମନୀରେ ପଶି ପାରିନି। ଆମର ଅପହରଣ ହେଇ ଚାଲିଛି, ଆମେ ନୀରବ ଦ୍ରଷ୍ଟା। ଆମରି ଭିତରୁ ଚରଣବାଦୀମାନେ, ଶିଖ ମନାଇବାଦୀମାନେ ଆମରି ଗୋଡ଼ରେ କୁରାଢ଼ି ମାରୁଛନ୍ତି, ଆମେ ମଧ୍ୟ ସେତକ ଜାଣିପାରୁନି। ଧନ୍ୟବାଦ। ତମେ ତ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ସାକ୍ଷାତକାର ନେଇ ଅନେକ ଇତିହାସ ସୃଷ୍ଟି କରିଛ। ତୁମର ସଂରକ୍ଷିତ ଏକ ଚଳମାନ ଦୃଶ୍ୟ 4 କୋଟି ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି, ପରିବର୍ତ୍ତନର ଗୋଟିଏ ମାଧ୍ୟମ ହେଇଛି। ଆଜି ଏଇ ମାଧ୍ୟମରେ ଯଦି ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟିଏ ନିଜର ଜଗନ୍ନାଥଙ୍କର ଯେଉଁ ପ୍ରତିଭୁ, ଯେଉଁ ମହାମହିମା ପଣ୍ଡିତ ଯେଉଁ ଐତିହ୍ୟ, ତାକୁ ଯେଉଁ ଧ୍ୱଂସ କରିବା ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତକୁ ସଚେତନ ହୁଅନ୍ତୁ ଏବଂ ଏ ଶିଖ ମଲାଇଙ୍କୁ ଚିହ୍ନନ୍ତୁ, ୟାକୁ ସାମାଜିକ ବାସନ୍ଦ କରନ୍ତୁ। ଏହା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ଏକ ଦୃଢ଼ ଦାବି।
ଆଉ ଗୋଟେ କଥା, ଆମ ମନ୍ଦିରରେ ଜଗନ୍ନାଥ ଜଗତର ଠାକୁର କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଧର୍ମ ଯେମିତି ମୁସଲିମ ହଉ, ଖ୍ରୀଷ୍ଟ ଧର୍ମକୁ ଆଲାଉ କରୁନାହାନ୍ତି ଜଗନ୍ନାଥ ମନ୍ଦିର। କିନ୍ତୁ ସେଠି ମମତା ବାନାର୍ଜୀ କହିଲେ ସମସ୍ତ ଧର୍ମ, ସମସ୍ତ ଜାତିର ଲୋକ ଦୀଘାର ଜଗନ୍ନାଥ ମନ୍ଦିରକୁ ଯାଇପାରିବେ।
ସେ ଶୁଣନ୍ତୁ, ଗୋଟେ କଥା ହେଲା, ଏଠାରୁ ଏମାନେ ଜାଣିପାରୁନାହାନ୍ତି ଯେ ଜଗନ୍ନାଥ ପ୍ରେମୀ ଭକ୍ତ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରୋକିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ପୁରୀର ପର୍ଯ୍ୟଟନ କ୍ଷେତ୍ରରେ କେତେ ଯେ ଆଘାତ ହେବ ତାହା କେହି କଳ୍ପନା କରିପାରୁନାହାନ୍ତି। ଏବଂ ଅପରପକ୍ଷରେ ତୁମ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି, ଆମର କୌଣସି ସମୟରେ ଅନ୍ୟ କାହାକୁ ବାରଣ ନଥିଲା। ଯେତେବେଳେ ଶଙ୍କରାଚାର୍ଯ୍ୟ ଭାରତୀକୃଷ୍ଣ ଗୋସ୍ୱାମୀ ଯେ ପୃଥିବୀର ଶ୍ରେଷ୍ଠ ଗଣିତଜ୍ଞ ଥିଲେ, ସେହି ସମୟରେ କିଛି ଆମେରିକୀୟମାନେ ଆସି ଏଠି ତାଙ୍କ ପାଖରେ ପାଠ ପଢ଼ିଲେ, ଜଗନ୍ନାଥ ମନ୍ଦିରରେ ପଢ଼ିଲେ। ଜଗନ୍ନାଥ ମନ୍ଦିରରୁ ସମସ୍ତ ତଥ୍ୟ ଚୋରି କରି ନେଇ ସେଠି ବାହାରକୁ ସେଠି ଯାଇ ଅପପ୍ରଚାର କରେଇଲେ। ସେଇଦିନ ଶଙ୍କରାଚାର୍ଯ୍ୟ ଘୋଷଣା କଲେ ଯେ ଆଜିଠାରୁ କେବଳ ନୈଷ୍ଠିକ ହିନ୍ଦୁ ବ୍ୟତୀତ ଅନ୍ୟ କେହି ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ଇଏ ସତ୍ୟକୁ କେହି ଆଲୋଚନା କରୁନାହାନ୍ତି ଏଇଥିପାଇଁ। କିନ୍ତୁ ଇଏ ଯେଉଁ ଚକ୍ରାନ୍ତ ଚାଲିଛି ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ, ମମତା ଦିଦିଙ୍କର ଓଡ଼ିଆ ବିଦ୍ୱେଷୀ କ'ଣ ମାନସିକତା କାହାକୁ ଅଛପା ଅଛି? ଆମର ଆଳୁଠୁ ଆରମ୍ଭ କରି ପର୍ଯ୍ୟନ୍ତ ତାର ଇତିହାସକୁ ଦେଖିଲେ ମମତା କିଭଳି ଭାବରେ ଓଡ଼ିଆ ବିଦ୍ୱେଷୀ ତାହା ତ ବାରମ୍ବାର ପ୍ରମାଣିତ ହୋଇଛି। ସେଇ ଓଡ଼ିଆ ବିଦ୍ୱେଷୀ ଭାବନାରୁ ଆଜି ଜଗନ୍ନାଥ ସଂସ୍କୃତି ଧ୍ୱଂସ କରିବା ପାଇଁ ଗୋଟିଏ ଧାମ, ଗୋଟିଏ ଗୋଟେ, କାହିଁକି ନା ଗୋଟିଏ ଗୋଟେ ଶବ୍ଦ ଅଛି, ତା ଐକ୍ୟ ବା ଏକକତା ବହନ କରେ, ଆମେ ତାକୁ ଧ୍ୱଂସ କରିଚାଲିଛେ। ଯେମିତି ଆମେ ଗୋଟିଏ କଥା କହିଲେ, ଆମେ ଯେଉଁଠି ଅବଶ୍ୟ ଆମେ ଉତ୍କଳ ଗୌରବ ମଧୁବାବୁ, ପ୍ରକୃତରେ ସେ ଜାତୀୟ ଗୌରବ, ଭାରତ ଗୌରବ, ଆମେ ତାକୁ ଉତ୍କଳ ଗୌରବ ରଖିଛେ। ବିଶ୍ୱମଣି ହେବା କଥା ପଣ୍ଡିତ ଗୋପବନ୍ଧୁ, ଆମେ ଉତ୍କଳ ରଖିଛେ। ସେମିତି ବର୍ତ୍ତମାନ ଉତ୍କଳ ରତ୍ନ ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ର, ବର୍ତ୍ତମାନ ଆମେ ମଧ୍ୟ ସେଇ ଯେଉଁ ଉତ୍କଳ ରତ୍ନ, ଉତ୍କଳ ଗୌରବ ସମ୍ମାନକୁ ସମ୍ମାନ ବେପାରୀମାନେ ତାକୁ ବ୍ୟବହାର କରିସାରିଲେଣି। ତେଣୁ ତାକୁ ମଧ୍ୟ ବ୍ୟବହାର କରିବା ସୁଯୋଗ ଦେଇଥିବାରୁ ସିଏ ସେଠି ବ୍ୟବହାର କଲେଣି ଜଗନ୍ନାଥ ଧାମ। ଇଏ କେବଳ ଗୋଟେ ହୀନ ଚକ୍ରାନ୍ତ। ଇଏ ଚକ୍ରାନ୍ତକୁ ଓଡ଼ିଆମାନେ ଆମେ ବୁଝିବା ଉଚିତ ଏବଂ ୟାକୁ ତୀବ୍ର ବିରୋଧ କରିବା ଉଚିତ, ଏ ସମସ୍ତରେ ବିରୋଧ କରିବା ଉଚିତ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.